ସୂଚନା ଅଧିକାରର ଅଭିଯାନ ବାଲିଆପାଳ ଶାଖାର ବାର୍ଷିକ ସମ୍ମିଳନୀ ଓ ସଚେତନ ଶିବିର ଅନୁଷ୍ଠିତ। ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ରବିବାର ସୂଚନା ଅଧିକାରର ଅଭିଯାନ ବାଲିଆପାଳ ଶାଖାର ବାର୍ଷିକ ସମ୍ମିଳନୀ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାରର ଅଭିଯାନ ବାଲିଆପାଳ ଶାଖାର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସ, ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ପରଶୁରାମ ସାହୁ, ପ୍ରଫେସର ଅଦ୍ୱୈତ ପାତ୍ର, ସୂଚନା ଅଧିକାରର ଅଭିଯାନର ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ, ବାଲେଶ୍ୱରର ବାର କାଉନସିଲର ସଭାପତି ମନୋଜ ନାୟକ, ରାଜ୍ୟ ମାନବ ଅଧିକାରର କମିଟିର ସଦସ୍ୟ ଅଖଣ୍ଡ, ମୟୂରଭଞ୍ଜ ଅଞ୍ଚଳର ସାମାଜିକ କର୍ମୀ ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗଦେଇ ସୂଚନା ଅଧିକାର ଆଇନକୁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି।
ଦୀପକ କୁମାର ଦାସ, ତହସିଲଦାର ତଥା ବିଡ଼ିଓ ବାଲିଆପାଳ।
ଏଇ ଆମର ଆଜି ସୂଚନା ଅଧିକାର କର୍ମଶାଳା ଯେଉଁ ହେଲା।
ଆଜି ଏଠିକାର ସୂଚନା ଅଧିକାର କର୍ମକର୍ତ୍ତାମାନେ ଏକ ମିଟିଂ ଆୟୋଜନ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ। ସେଥିରେ ଯେଉଁମାନେ ଅତିଥି ଅଛନ୍ତି, ତାଙ୍କୁ ମଧ୍ୟ ମୋର ସାଧୁବାଦ। ଏଇ କର୍ମଶାଳାରେ ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି, ଏତିକି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ପ୍ରଫେସର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି, ଉତ୍କଳ ସମ୍ମିଳନୀ।
ଆଜି ସାର୍, ଯେଉଁ ଫିଜିକାଲ କଲେଜରେ ଯେଉଁ ଆପଣଙ୍କର ସୂଚନା ଅଧିକାର କର୍ମଶାଳା ଯେଉଁ ହେଉଛି, ସେ ବାବଦରେ ସାର୍ କ'ଣ ମନ୍ତବ୍ୟ ରଖିବେ?
ବାଲିଆପାଳରେ 2007ରୁ ସୂଚନା ଅଧିକାର ଉପରେ ପ୍ରଥମେ କାର୍ଯ୍ୟ ଅନୁଜ କୁମାର ମହାପାତ୍ର ଆରମ୍ଭ କଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ବହୁ ଲୋକ ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଏଇଟା ବାର୍ଷିକ ଅଧିବେଶନ। ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ ଏବଂ ଅନ୍ୟମାନେ, ଅଖଣ୍ଡ ବାବୁ ଇତ୍ୟାଦି ଆସିଛନ୍ତି ଏବଂ ସୂଚନା ଅଧିକାରକୁ ଆହୁରି ଜ୍ଞାତସାର କରିବା ପାଇଁ ବା ଅଧିକ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।